ସେମାନେ କୁଣ୍ଡେଇ ହେଉଥିଲେ। ଗୋଟେ ଲୋକଟା ଆସିଲା, ତାପରେ ଆସିକିନା ମୋ ଦିଦି ମୋବାଇଲ ମାଗିଲା ତାକୁ। ତାପରେ ବାଡ଼ି ଭିତରକେ ଢୁକିଲେ, ତାପରେ କଥା ହେଉଥିଲେ। ତାପରେ ମୁଁ ଘରୁ ବାହାରିଲି। ତାପରେ ବାଡ଼ି ଭିତରକୁ ଢୁକି ଢୁକି ସେ କହିଲା ଯେ ତୁ ଏଠି କ'ଣ ପାଇଁ ଆସିଲୁ? ମୁଁ କହିଲି ଯେ ଏଠି କି କରୁଛୁ? ମୁଁ କହିଲି ଯେ ମୋବାଇଲଟା ଧରିଛୁ? ନାଇଁ। ତାପରେ କହିଲି ମୋବାଇଲଟା ଧରିଛୁ କେମିତି ବୋଲି। ମୋବାଇଲଟା ବାହାର କରିକିନା ସେ ଲୋକ ଯାହା ମୋବାଇଲ ଫୋନ୍ କରିଥିଲା ସେ ଲୋକକୁ ଦେଇଦେଲା। ମୋବାଇଲ ଦେଇକିନା ସେ ଚୁନି ଧରିଲା, ତାର ପଳେଇ ଆସିଲା ଜଙ୍ଗଲ ଆଡ଼େ।
ମୁଁ ସକାଳ 5ଟା ବେଳେ ଖବର ପାଇଲି। ଏଠି ଗୋଟେ ରହୁଛି, କାଠ ବିକ୍ରି କରୁଛି, ସେ ଲୋକ କହିଲା ଆଉ ତମର ଝିଅ ନା କିଏ ଟାଙ୍ଗି ହେଇଛି, ଆଉ ଦେଖିବ ଚାଲ। କେ ଜାଗାର? ମହୁଲ ଗଛର କହିଲା, ଆଉ ଚାଲ ଦେଖେଇ ଦିଅ କହିନୁ ବେଳେ ଦେଖେଇ ଦେଲା। ନା, କିଛି ହେଇନି, ଝଗଡ଼ା ଝାଣ୍ଟି କିଛି ଏ ଗୋଟେ ନାଇଁ କହି, କିଛି ବି କହିନି।